ବିବାହ ପରେ ସ୍ୱାମୀଙ୍କର ଏହି ବ୍ୟବହାର ପାଇଁ କାନ୍ଦିଲେ ଶ୍ରଦ୍ଧା। ତେବେ ଦର୍ଶକ ବନ୍ଧୁ, ଏଇ ନିକଟରେ ସରିଯାଇଛି ଶ୍ରଦ୍ଧା ପାଣିଗ୍ରାହୀଙ୍କ ବିବାହ। ତେବେ ସେ କାନ୍ଦୁଥିବାର ବର୍ତ୍ତମାନ ଜଣାପଡ଼ିଛି। ଶ୍ରଦ୍ଧାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କାହିଁକି ନା ସେ ହେଉଛନ୍ତି ଅଲିଉଡ୍ ସିରିଏଲ ଜଗତର ଏକ ନାମୀ ଦାମୀ କଳାକାର। ତା ସହିତ ସେ ଖୁବ୍ ପରିଚିତ ମଧ୍ୟ। କେବଳ ଯେ ସିରିଏଲ ତା ନୁହେଁ, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବା ସହିତ ବିଭିନ୍ନ ଫିଲ୍ମ ଏବଂ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ଅଭିନୟ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତେବେ ମିଠା ମିଠା ଯୋଡ଼ି ନାମକ ଏକ ରିଆଲିଟି ଶୋରୁ ୱିନର ହୋଇଥିଲେ ଶ୍ରଦ୍ଧା ପାଣିଗ୍ରାହୀ, ଆଉ ତାପରେ ଆରମ୍ଭ ହୋଇଥିଲା ଶ୍ରଦ୍ଧାଙ୍କର ଅଭିନୟ ଜୀବନୀ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଶ୍ରଦ୍ଧା ଯେ କେବଳ ଜଣେ ଭଲ ଅଭିନେତ୍ରୀ ତାହା ନୁହେଁ, ଶ୍ରଦ୍ଧା ଖୁବ୍ ଭଲ ନୃତ୍ୟ ପ୍ରଦର୍ଶନ କରୁଥିବା ସହିତ ଶ୍ରଦ୍ଧା ବହୁତ ସୁନ୍ଦର କବିତା ଆବୃତ୍ତି ତ କରିପାରନ୍ତି, ତା ସହିତ ଖୁବ୍ ସୁନ୍ଦର କବିତା ଲେଖିପାରନ୍ତି ମଧ୍ୟ, ଆଉ ଯାହାକୁ ଶୁଣିଲେ ଆପଣମାନେ ନିହାତି ଖୁସି ହୋଇଯିବେ। ତେବେ କହି ରଖୁଛୁ, ଶ୍ରଦ୍ଧାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ସେ ତାଙ୍କର ଡେଲି ବ୍ଲଗ୍ ପୋଷ୍ଟ କରିଥାନ୍ତି। ଆଉ ଏକ ଚ୍ୟାନେଲ୍ ରହିଛି, ଯାହାର ନାମ ହେଉଛି ଶ୍ରଦ୍ଧାଞ୍ଜଳି ଏଣ୍ଟରଟେନମେଣ୍ଟ, ଆଉ ସେହିଥିରେ ହିଁ ସେ ତାଙ୍କର କବିତା ଗୁଡ଼ିକୁ ପୋଷ୍ଟ କରିଥାନ୍ତି, ଯାହାକୁ ସେ ନିଜେ ଆବୃତ୍ତି କରିଥାନ୍ତି, ତା ସହିତ ଅନେକ ଲୋକ ମଧ୍ୟ ଆବୃତ୍ତି କରିଥାନ୍ତି, କାହିଁକିନା ତାହାର ନାମ ହେଉଛି ଖୋଲା ମଞ୍ଚ, ଆଉ ସମସ୍ତେ ସେଠି ନିଜର ଦକ୍ଷତା ଦେଖାଇ ପାରିଥାନ୍ତି। ତାଙ୍କର ଅନେକ ପ୍ରଶଂସକ ରହିଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ସକ୍ରିୟ। କହିବାକୁ ଗଲେ ଶ୍ରଦ୍ଧା ହେଉଛନ୍ତି ଅଲରାଉଣ୍ଡର। ତେବେ ଦର୍ଶକ ବନ୍ଧୁ, ସେ ବିବାହ କରିଛନ୍ତି ସନ୍ଦୀପ ପଣ୍ଡାଙ୍କୁ। ତେବେ ସନ୍ଦୀପ ହେଉଛନ୍ତି ଜଣେ ଗୀତିକାର, ଆଉ କିଛି ଦିନର ଭଲ ପାଇବା ପରେ ଦୁହେଁ ଦୁହିଁଙ୍କୁ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ଆଉ ବର୍ତ୍ତମାନ ସେ ଦୁହେଁ ଖୁବ୍ ଖୁସିରେ ଥିବା ନଜର ଆସିଛନ୍ତି, ଆଉ ଦୁହେଁ ଦୁହିଁଙ୍କୁ ପାଇ ମଧ୍ୟ ବହୁତ ଖୁସିରେ ଅଛନ୍ତି ବୋଲି ସୋସିଆଲ ମିଡିଆରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରଦ୍ଧାଙ୍କର ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯାହାକି ବିବାହ ପରେ ଏହି ଫଟୋଟି ସବୁଆଡ଼େ ଘୁରି ବୁଲୁଛି। ଦେଖିବାକୁ ମିଳିଛି କି ଶ୍ରଦ୍ଧା ମନ ଦୁଃଖରେ ବସିଛନ୍ତି ଆଉ ଲାଗୁଛି ଯେମିତି ସେ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋଟି ବିବାହ ପରେ ଯେହେତୁ ଭାଇରାଲ ହୋଇଛି, ତେବେ ଲୋକେ କହୁଛନ୍ତି, କ'ଣ ସ୍ୱାମୀଙ୍କର କେଉଁ ବ୍ୟବହାର ଶ୍ରଦ୍ଧାଙ୍କୁ ଖରାପ ଲାଗିଲା କି, ଯେଉଁଥିପାଇଁ କାନ୍ଦିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ? ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଏହି ଫଟୋଟି ହେଉଛି ଶ୍ରଦ୍ଧାଙ୍କର ପୂର୍ବର ଏକ ସିରିଏଲର ଫଟୋ, ଯେଉଁଥିରେ ତାଙ୍କର ଏପରି ଗେଟଅପ୍ ଦେଖିବାକୁ ମିଳିଥିଲା। ଆଉ ବିବାହ ସହିତ ତାଙ୍କର ଏହି ଫଟୋର କୌଣସି ବି ସମ୍ବନ୍ଧ ନାହିଁ, କାହିଁକିନା ପ୍ରକୃତ ଜୀବନରେ ବିବାହ ପରେ ସେ ଖୁବ୍ ଖୁସିରେ ଅଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଶ୍ରଦ୍ଧା ତାଙ୍କର ବୈବାହିକ ଜୀବନରେ ବେଶ୍ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।